ଚିହିଁକି ଉଠିଲା ତେହେରାନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଆମେରିକା ଘାଟି ଉପରେ, ସାମରିକ ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରିଛି। ଜୋର୍ଡାନ ସେନା ଘାଟିରେ ଥିବା ଆମେରିକା F-35 ଯୁଦ୍ଧ ବିମାନର ହ୍ୟାଙ୍ଗରକୁ ତେହେରାନ ଟାର୍ଗେଟ କରିଥିବା ସୂଚନା ରହିଛି। ଏଥିସହିତ ଇରାନ ଆମେରିକାର ଅନେକ ସାମରିକ ଘାଟି ଉପରେ ମିସାଇଲ ଓ ଡ୍ରୋନ୍ ହମଲା କରିଥିବା ଦାବି କରିଛି। ଆଇଆରଜିସି କହିଛି ଯେ ବାହାରିନରେ ଥିବା ଆମେରିକା ନୌସେନାର ପଞ୍ଚମ ସ୍ଥଳସେନା ବା ଫିଫ୍ଥ ଫ୍ଲିଟ୍ର ମୁଖ୍ୟ କାର୍ଯ୍ୟାଳୟ, ଜୋର୍ଡାନର ଅଲ୍ ଅଜରାକ ବେସ୍ ଏବଂ କୁଏତର ଅଲ୍ ସାଲେମ ସେନା ଘାଟି ସମେତ ପ୍ରାୟ 21ଟି ଆମେରିକୀୟ ସାମରିକ ପ୍ରତିଷ୍ଠାନ ଉପରେ ସାହେଦ 136 ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ଆମେରିକାକୁ ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ନିଜର ସୁରକ୍ଷା ଚାହୁଁଛି ତେବେ ତୁରନ୍ତ ଏହି ଅଞ୍ଚଳ ଛାଡ଼ି ଚାଲିଯାଉ। ଆମେରିକାର କୌଣସି ବି ଆକ୍ରମଣ କିମ୍ବା ଧମକର ଜବାବ ନ ଦେଇ ଇରାନ ଚୁପ୍ ବସିବନି ବୋଲି ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ସେପଟେ ଜୋର୍ଡାନ ସେନା ପକ୍ଷରୁ ସୂଚନା ଦିଆଯାଇଛି, ଇରାନ ପଟୁ ଆସୁଥିବା ପାଞ୍ଚଟି ମିସାଇଲକୁ ଆକାଶରେ ହିଁ ଖସାଇ ଦିଆଯାଇଛି। ସେପରି କୁଏତ ଆଉ ବାହାରିନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ମଧ୍ୟ ଶତ୍ରୁପକ୍ଷର ଡ୍ରୋନ୍ ଆଉ ମିସାଇଲକୁ ସଫଳତାର ସହ ପ୍ରତିହତ କରିଥିବା କହିଛନ୍ତି। ତେଣୁ ମଧ୍ୟପ୍ରାଚ୍ୟରେ ଆହୁରି ଭୟାନକ ସ୍ଥିତି ହେଉଛି। ଆମେରିକା ଇରାନ ଭିତରେ ଯେଉଁ ସାମରିକ ତିକ୍ତତା ତା ବଢ଼ି ବଢ଼ି ଚାଲିଛି। ସେପରି ଇରାନ ଦ୍ୱାରା ଆପାଚେ ହେଲିକପ୍ଟର କ୍ରାଶ ପରେ ଭୟଙ୍କର ପ୍ରତିଶୋଧ ପରାୟଣ ହୋଇଉଠିଥିଲା ଆମେରିକା ଏବଂ ଆକ୍ରମଣ ମଧ୍ୟ କରିଥିଲା। ତାକୁ କାଉଣ୍ଟର କରିବା ପାଇଁ ଯାଇ ଇରାନ ବର୍ତ୍ତମାନ ଜୋରଦାର ହମଲା ଆରମ୍ଭ କରିଦେଇଛି। ଆମେ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି। ଯେଉଁଭଳି ଭାବରେ ଅନ୍ତତଃ ଗତକାଲି ପର୍ଯ୍ୟନ୍ତ ଆମେ ବୋଧହୁଏ ଭାବୁଥିଲେ ଯେ ଯେତେବେଳେ ମାନେ ବିବିଙ୍କୁ ବୁଝେଇବା ପାଇଁ ଟ୍ରମ୍ପ ଚାପ ପ୍ରୟୋଗ କଲେ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ କହିଲେ, ତାପରେ ବୋଧହୁଏ ଲାଗୁଥିଲା ଯେ ସ୍ଥିତି ଟିକେ ସୁଧୁରିଯିବ ଏବଂ ଆମେ ଦେଖିଛେ ଯେ କେମିତି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ତାର ପ୍ରଭାବ ପଡ଼ିଲା। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ମଧ୍ୟ ସମ୍ୟକ ହ୍ରାସ ହୋଇଥିଲା। କିନ୍ତୁ ଆଜି ପୁରା ଓଲଟା ସ୍ଥିତି ଦେଖିବାକୁ ମିଳୁଛି। ଆଉ ଯେଉଁଭଳି ଭାବରେ ମାନେ ଇସ୍ରାଏଲ ଉପରେ ଆଟାକ୍ କରିବା ହେଉ, ଆମେ ଯାହା ଦେଖିଥିଲେ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଆମେରିକୀୟ ବେସ୍ ଯେଉଁ ରହିଛି, ପୂର୍ବରୁ ଯେମିତି ଦେଖାଯାଇଥିଲା, ପ୍ରଥମେ ଯେତେବେଳେ ଇରାନ ଉପରେ ଆକ୍ରମଣ ଜୋରଦାର କରାଯାଇଥିଲା, ତାପରେ ଯେମିତି ଇରାନ ଆଭିମୁଖ୍ୟ ପୋଷଣ କରିଥିଲା, ଏବେ ପୁଣି ସମାନ ଆଭିମୁଖ୍ୟ ପୋଷଣ କରୁଛି କି?
24 ଘଣ୍ଟା ପୂର୍ବର ଡୋନାଲ୍ଡ ଟ୍ରମ୍ପ ଏବଂ ଆଜିର ଡୋନାଲ୍ଡ ଟ୍ରମ୍ପ ଯଦି ଦୁଇଟି କଥାକୁ ଆମେ କମ୍ପେୟାର କରିବା, ତେବେ 24 ଘଣ୍ଟା ପୂର୍ବରୁ ସେ ଯୋଉ ଆକ୍ରମଣ ମୁଦ୍ରାରେ ଥିଲେ, ସେତେବେଳେ ସିଏ ଇସ୍ରାଏଲ ଆକ୍ରମଣ ମୁଦ୍ରାରେ ଥିଲା ଏବଂ ଟ୍ରମ୍ପ ତାଙ୍କୁ ବୁଝାଉଥିଲେ ବା ମିଡିଏଟର କରୁଥିଲେ ଇରାନ ଆଉ ଇସ୍ରାଏଲ ଭିତରେ। ଏବଂ ମିଡିଏଟର କରିକି ସେ ଗୋଟେ ଦାବା ମଧ୍ୟ ଗ୍ଲୋବକୁ କହିଥିଲେ ଯେ 2ରୁ 3 ଦିନ ଭିତରେ ଯୁଦ୍ଧ ସମାପ୍ତି ହେବ, ଆମର ଯୋଉ ପିସ୍ ଡ୍ରାଫ୍ଟ ବାବଦରେ କଥା ହଉଥିଲୁ ତାହା ଫାଇନାଲ ନିଷ୍କର୍ଷ ବାହାରି ଯାଇଛି ଏବଂ ଇରାନ ମଧ୍ୟ କିଛି କିଛି ଜାଗାରେ ରାଜି ଅଛି। ତେବେ ଯେତେବେଳେ ଆପାଚି ହେଲିକପ୍ଟରକୁ ଇରାନ ଗୋଟେ ପ୍ରକାରର ଡ୍ରୋନ୍ ମାରି ଉଡେଇ ଦେଇଥିଲା, ତାପରେ ରକ୍ତମୁଖା ହେଇଥିଲେ ଟ୍ରମ୍ପ ଏବଂ ଯେପରି ଭାବରେ ସେ ଯୋଉ ହୁରମୁଜ ପାଖରେ ଥିବା ବନ୍ଦର ଅବ୍ବାସ କଥା କୁହନ୍ତୁ, ହୁରମୁଜ କଥା କୁହନ୍ତୁ, ଖାର୍ଗ କଥା କୁହନ୍ତୁ, ଏପରି ବିଭିନ୍ନ ଜାଗାରେ ପାଖାପାଖି 20ଟି ଜାଗାରେ ଆକ୍ରମଣ କରିଥିଲେ ଏବଂ ସେ ଭୟଙ୍କର ଆକ୍ରମଣରେ ଇରାନ ଆହୁରି କ୍ଷତାକ୍ତ ହେଇଥିଲା। ଏବଂ ଇରାନ ଯେତେବେଳେ ଆରାଘଚି ବିଦେଶ ମନ୍ତ୍ରୀ ବୟାନ ଦେଇଥିଲେ, ଯେତେବେଳେ ଆମେରିକା ଆଟାକ୍ କରିବ ତାଠୁ ଅଧିକ ମାତ୍ରାରେ ଆମେ ଆଟାକ୍ କରିବୁ, ଏବଂ ସେ କଥା ମଧ୍ୟ ସେ କଲେ, ଯୋଉଥିରେ ଦେଖାଗଲା ଇରାନ 21ଟି ଜାଗାରେ ହମଲା କରିଥିଲା। ଅର୍ଥାତ୍ 20ରୁ ଅଧିକ ସେ କଲା, ଏଇଥିପାଇଁ ଯେ ଆମେରିକା ଗୋଟେ ଲେସନ ଦେବା ପାଇଁ ଯେ ତମେ ଯେତିକି କରିବ ତାଠୁ ଅଧିକ ଆମେ କରିବୁ। ସେଇ ଆରାଘଚି ଯିଏକି ଫାଷ୍ଟ ଯୁଦ୍ଧ ଯେତେବେଳେ ପ୍ରଥମ ଫେଜରେ ଚାଲିଥିଲା, ସେତେବେଳେ ସେ କହିଥିଲେ ଗୋଟେ ନରମପନ୍ଥୀ କଥାବାର୍ତ୍ତା, ତାଙ୍କର ସବୁବେଳେ ବୟାନ ଆସୁଥାଏ ନରମପନ୍ଥୀ ଭାବରେ। ଏବେ କିନ୍ତୁ ସେ ଯୋଉ ବୟାନ ଦଉଛନ୍ତି ତାହା ଗୋଟେ ଆକ୍ରମଣାତ୍ମକ ବୟାନ ରହୁଛି ବା ସେଥିରେ ଲେସନ ମଧ୍ୟ ଟ୍ରମ୍ପକୁ ଦଉଛନ୍ତି ଯେ ଆମେ ଏଇ ସମୟରେ ବର୍ତ୍ତମାନ ପଶ୍ଚିମ ଏସିଆ ତମେ ଛାଡିବାକୁ ପଡିବ ଏବଂ ଯୋଉ ପ୍ରକାର ବେସ୍ ତମର ରହିଛି, ସେଇ ଜୋର୍ଡାନରେ କୁହନ୍ତୁ, କୁଏତରେ କୁହନ୍ତୁ ବା ବାହରିନରେ କୁହନ୍ତୁ, ସମସ୍ତ ବେସ୍କୁ ତମକୁ ଛାଡିବାକୁ ପଡିବ।
ପ୍ରଫେସର ବସା, ଆପଣଙ୍କୁ ଲାଗୁଛି ଇରାନ ପାଖରେ ଏବେ ସେତିକି ସାମର୍ଥ୍ୟ ରହିଛି, ମନୋବଳ ବି ରହିଛି, ସାମରିକ ଶକ୍ତି ମଧ୍ୟ ରହିଛି କି, ଯାହା ମାନେ ଏକା ସାଙ୍ଗରେ ଆମେରିକା, ଇସ୍ରାଏଲ ତାକୁ ବିରୋଧ କରିପାରିବ? ଆମେ ଯେମିତି ଦେଖୁଛେ ଯେ ଯେଉଁଠି ଅନ୍ୟ ମଧ୍ୟପ୍ରାଚ୍ୟର ଯେଉଁ ଦେଶ ଗୁଡ଼ିକ ରହିଛି, ତାର ବେସ୍କୁ ବି, ମାନେ ଆମେରିକା ବେସ୍ ଗୁଡ଼ିକୁ ଆଟାକ୍ କରାଯାଉଛି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଖାଉଛନ୍ତି।
ଦେଖନ୍ତୁ, 40 ଦିନର ଯୁଦ୍ଧରେ ଇରାନର ଯୋଉ ପ୍ରକାରର କାଉଣ୍ଟର ଅଫେନ୍ସ ଥିଲା, ଆମେରିକା ବୁଦ୍ଧି ଶିଖି ଯାଇଛି। ଆମେରିକା ଅନେକ ଅର୍ଥ, ଅନେକ ଦାମିକା ୱେପନ ନଷ୍ଟ କରିସାରିଛି। ତେଣୁ ଏବେ ଆମେରିକା ମଧ୍ୟ ତାର ଷ୍ଟ୍ରାଟେଜି ଚେଞ୍ଜ କରିଛି। ଏବେ ଡ୍ରୋନ୍ ଡେଭଲପମେଣ୍ଟ, ସେ ଯୋଉ ପ୍ରକାର ଟେକ୍ନୋଲୋଜି କରିଥିଲା, ଡ୍ରୋନ୍ ଆଟାକ୍ କରୁଛି। ତେଣୁ ଇରାନର ଶକ୍ତି, ଇରାନର ସାମର୍ଥ୍ୟ, ଯୋଉ କଥା ପ୍ଲାନ୍ କରିଥିଲା ଆମେରିକା ଯେ ଇରାନର ରେଜିମ୍ ଚେଞ୍ଜ କରିବ ବା ଇରାନକୁ ଫାଇନାନ୍ସିଆଲି କଲାପ୍ସ କରିବା ପାଇଁ ହୁରମୁଜକୁ ବ୍ଲକ୍ କରିବ, ଯୋଉ ନାଭାଲ ବ୍ଲକେଡ ସେ କରିଥିଲା, କିନ୍ତୁ କିଛି ଫରକ ପଡିଲା ନାହିଁ। ଲିଡରସିପ ଚେନ୍କୁ ନିହତ କଲା। ସେଥିରେ ମଧ୍ୟ ଆମେ ଦେଖିଲୁ ଆଇଆରଜିସି ମାନେ ଗୋଟେ ଡିସେଣ୍ଟ୍ରାଲାଇଜ ହେଇକି ଯୁଦ୍ଧ କଲେ। ତେଣୁ ଏବେ ଏଇ ଯୁଦ୍ଧର ଯୋଉ ପ୍ରକାର ଭିତ୍ତିଭୂମି ବର୍ତ୍ତମାନ ଦେଖାଯାଉଛି, ଦାୟରା ବଢି ଯୁଦ୍ଧର, ଅର୍ଥାତ୍ ଇସ୍ରାଏଲ, ଇରାନ, ଆମେରିକା ଏଇ ଭିତରେ ଯୁଦ୍ଧ ଚାଲିଥିଲା। ବର୍ତ୍ତମାନ ଯେତେବେଳେ ମିଡିଲ ଇଷ୍ଟକୁ ତାହା ବ୍ୟାପିଲା, ଅର୍ଥାତ୍ ଯୋଉ ଦେଶମାନେ ଆମେରିକା ବେସ୍କୁ ଜାଗା ଦେଇଥିଲେ, ସେମାନେ ଯୁଦ୍ଧକୁ ଟାଣି ହେଇଗଲେଣି। ବର୍ତ୍ତମାନ ଜୋର୍ଡାନ ଦେଖିବା, ବର୍ତ୍ତମାନ ସେଥିରେ ଆପଣ କୁଏତ କଥା କହିବା, ବାହରିନ କଥା କହିବା, ଏ ଦେଶମାନଙ୍କ ଉପରେ ଇରାନ ଆଟାକ୍ କରୁଛି ଏବଂ ସେମାନେ ବର୍ତ୍ତମାନ ଯୋଉ ରକ୍ଷାତ୍ମକ ଢଙ୍ଗରେ ଯୋଉ ତାଙ୍କର ଇଣ୍ଟରସେପ୍ଟରକୁ ବା ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ ରଖୁଛନ୍ତି, ଯୁଦ୍ଧ ସାଇରନ ବାଜୁଛି, ତାର ଅର୍ଥ ତାଙ୍କ ନାଗରିକକୁ ରକ୍ଷା କରିବା ପାଇଁ ସେମାନେ ବାଧ୍ୟ ହେଇକି ଯୁଦ୍ଧରେ ଟାଣି ଆସିଛନ୍ତି। ତେଣୁ ଏବେ ଯୁଦ୍ଧର ଦାୟରାରେ ଗୋଟେ ଗୋଟେ ଦେଶ ଧୀରେ ଧୀରେ ବଢିଲାଣି। ସେପଟେ ଲେବାନନକୁ ଯୋଉ ଆଟାକ୍ କରୁଥିଲା, ଲେବାନନକୁ ଆଟାକରୁ କ୍ଷାନ୍ତ ରହିବା ପାଇଁ ଯେତେବେଳେ ଇସ୍ରାଏଲକୁ ଇରାନ ମନା କରିଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ବୁଝଉଥିଲେ ଇସ୍ରାଏଲକୁ। ଆଜି ଦେଖାଯାଉଛି କଣ ନା ଇସ୍ରାଏଲ ଓ ଆମେରିକା ପୁଣି ଏକାଠି ହେଇଗଲେ, ପୁଣି ଆଟାକ୍ ଭୟଙ୍କର ହେଲା। ତା ମାନେ ଏବେ ଯୋଉ ସଙ୍କଟ କଥା ଆମେ କହୁଛୁ, ଯୋଉ କଥା ଆପଣ କହିଲେ, ଅଏଲ ପ୍ରାଇସ୍ ଗୋଟେ ପ୍ରକାରର ସ୍ଲାସ୍ ହେଇଥିଲା ବା 98 ରୁ ପାଖାପାଖି 93, 94 ହେଇଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଶାନ୍ତି ବାର୍ତ୍ତା ଫେରିବ ବୋଲି। କିନ୍ତୁ ଏବେ ପୁଣି ତାହା ହାଇକ୍ କଲା ଏବଂ ଯଦି ଯୁଦ୍ଧ କଣ୍ଟିନ୍ୟୁ ହୁଏ, ତେବେ ତା ଆହୁରି ମଧ୍ୟ ହାଇକ୍ କରିବ। ତେଣୁ ଯୁଦ୍ଧର ସଙ୍କଟରେ କିଛି କିଛି ଦେଶ ଯୋଉମାନେ ହୋର୍ମୁଜ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ପାଖରେ ବର୍ତ୍ତମାନ ଏଇ କ୍ରୁଡ ଅଏଲ କହିବା, ଏଲଏନଜି, ପିଏନଜି, ସିଏନଜି ସବୁ କିଛିର ଗୋଟେ ପ୍ରକାର ସ୍କାରସିଟି ଧୀରେ ଧୀରେ ବଢିଲାଣି ଏବଂ ରେଟ୍ ପ୍ରତି ଦେଶରେ ମଧ୍ୟ ବଢିଲାଣି।
ପ୍ରଫେସର ବସା, ଆପଣଙ୍କୁ ଲାଗୁନି କି ଅନ୍ତତଃ ଯେତେବେଳେ ସ୍ଥିତିକୁ ଟିକିଏ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗୁଥିଲା ବୋଧହୁଏ ଟ୍ରମ୍ପ ଚେଷ୍ଟା କରୁଛନ୍ତି, ଇସ୍ରାଏଲକୁ ବୁଝାଉଛନ୍ତି ଯେ ଆଉ ଆକ୍ରମଣ କର ନାହିଁ, ସେଠି ମତଭେଦ କଥା ଚର୍ଚ୍ଚା ଭିତରକୁ ଆସିଥିଲା ନେତାନ୍ୟାହୁ ଓ ଟ୍ରମ୍ପଙ୍କ ଭିତରେ, କିନ୍ତୁ ସେଇ ସ୍ଥିତିରେ ଗୋଟେ ହଠାତ୍ ପରିବର୍ତ୍ତନ ହୋଇଗଲା କି? ଅର୍ଥାତ୍ ଯେଉଁ ଆପାଚେ ହେଲିକପ୍ଟର କଥା ଆମେ ଚର୍ଚ୍ଚା ଭିତରକୁ ଆଣୁଛେ, ସେ ଆପାଚେ ହେଲିକପ୍ଟର ଜୁନ୍ ମାନେ 4-5 ତାରିଖ ସମୟରେ ତାପରେ ମାନେ ସେ ଆକ୍ରମଣ ହୋଇଥିଲା ଏବଂ ସେଠି ସେ ଖସି ପଡ଼ିଥିଲା ବୋଲି କୁହାଯାଉଛି। ତାକୁ ପ୍ରତିକ୍ରିୟା ଦେଖେଇ ଆମେରିକା ଯେଉଁଭଳି ଭାବରେ ଆଜି ହମଲା କରିଛି, ମାନେ ଗତକାଲି ଠାରୁ ଯେଉଁଭଳି ଭାବରେ ହମଲା କରାଯାଇଛି, ତେଣୁ ଅନ୍ତତଃ ଇରାନ ବାଧ୍ୟ ହୋଇ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଉଛି। ତେଣୁ ଇଏ ଘଟଣା ପଛରେ ମାନେ ଯେମିତି ଗୋଟେ ଦୀପ ଠିକ୍ ଭାବରେ ଜଳୁଥିବ, ତାକୁ ହଠାତ୍ ଭାବରେ ତେଜି ଦିଆଯିବ, ସେ ପ୍ରକାର ସ୍ଥିତି ଟ୍ରମ୍ପ ଉତ୍ପନ୍ନ କରିଛନ୍ତି କି, ଯାହା ତାଙ୍କର ନିୟନ୍ତ୍ରଣ ବାହାରକୁ ଚାଲିଯିବାର ସମ୍ଭାବନା ଦେଖାଯାଉଛି?
ଟ୍ରମ୍ପର ଡାଇଲଗ ଡିପ୍ଲୋମେସି କେହି ବି ଗ୍ଲୋବରେ ଆଜି ପର୍ଯ୍ୟନ୍ତ ହୃଦୟଙ୍ଗମ କରିବା, ବୁଝିବା ସହଜ ନୁହେଁ। ସେ ଯୋଉ କଥା ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ଘଣ୍ଟେ ପରେ ପୁଣି ତାଙ୍କର ଭର୍ସନ ଚେଞ୍ଜ ହୁଏ। ତେଣୁ ଯୋଉ ସେ ଇସ୍ରାଏଲକୁ ବୁଝଉଥିଲେ ଯେ ଇସ୍ରାଏଲ ସବୁ ଗୋଟେ ନେତାନ୍ୟାହୁକୁ ପାଗଳ କହିଥିଲେ ଏବଂ ତମେ ଯଦି ମୁଁ ନଥାନ୍ତି ଜେଲରେ ଥାନ୍ତ, ଏପରି ମଧ୍ୟ ବୟାନ ଦେଇଥିଲେ। ତାପରେ ଏବେ ସେଇ ଇସ୍ରାଏଲ ସହିତ ମିଶି ପୁଣି ଆଟାକ୍ କରିବା ଏବଂ ଇସ୍ରାଏଲ ତ ଗୋଟେ ମୌକା ଖୋଜୁଥିଲା, କାରଣ ଯେତେବେଳେ ପିସ୍ ଡ୍ରାଫ୍ଟ ଚାଲିଥିଲା, ପାକିସ୍ତାନ ସହିତ କଥା ମିଡିଏଟରରେ ଚାଲିଥିଲା, ତାପରେ ସେକେଣ୍ଡ ଟାଇମ ଚାଲିଥିଲା, ଦ୍ୱିତୀୟରେ ଓମାନ ସହିତ ଚାଲିଲା। ଏ ସମୟରେ ଇସ୍ରାଏଲ କଣ୍ଟିନ୍ୟୁ ବେରୁତ ଉପରେ, ଲେବାନନ ଉପରେ, ସିରିଆ ଉପରେ ଆଟାକ୍ କରି ଚାଲିଥିଲା, ହିଜବୁଲ୍ଲା ଉପରେ। ତେଣୁ ବର୍ତ୍ତମାନ ଇସ୍ରାଏଲକୁ ମଧ୍ୟ ଏ ମୌକା, ଯୋଉ ଏକ୍ସପାଣ୍ଡ ଭର୍ସନ ସେ ଚାହୁଁଥିଲା ଇସ୍ରାଏଲର, ସେ ଏକ୍ସପାଣ୍ଡ ବା ଏକ୍ସଟେଣ୍ଡେଡ ଭର୍ସନରେ ବର୍ତ୍ତମାନ ତାକୁ ହେଲ୍ପ ହେଇଗଲା ଡୋନାଲ୍ଡ ଟ୍ରମ୍ପ ଆଉଥରେ। ତେଣୁ ବର୍ତ୍ତମାନ ଇରାନ ଉପରେ ଯେତେବେଳେ ଆମେରିକା ଆଟାକ୍ କରୁଛି, ଇଏ ଏପଟେ ହମାସ ଆଉ ହିଜବୁଲ୍ଲା, ହୁଥିକୁ ଫିନିଶ କରିବାରେ ଲାଗିଛି। ତେଣୁ ଏ ଯୁଦ୍ଧର ଦାୟରା ଧୀରେ ଧୀରେ ବଢୁଛି ଏବଂ ମିଡିଲ ଇଷ୍ଟରେ ଗୋଟେ ପ୍ରକାରର ପିସ୍ ର ଆଶା ଯୋଉ ରହୁଥିଲା ପିସ୍ ଡ୍ରାଫ୍ଟ ବାବଦରେ, ସେ ଡ୍ରାଫ୍ଟ ସମ୍ପୂର୍ଣ୍ଣ ଡଷ୍ଟବିନକୁ ଯାଇଛି ଏବଂ କୌଣସି ପ୍ରକାରର ବର୍ତ୍ତମାନ ସଫଳ ଦେଖାଯାଉ ନାହିଁ ଶାନ୍ତି ବାବଦରେ।
ପ୍ରଫେସର ବସା, ଆପଣ ଯେମିତି ଇରାନର ଆଇଆରଜିସିର ଯେଉଁ ଷ୍ଟେଟମେଣ୍ଟ ରହିଛି ତାକୁ ଦେଖିବେ ଯେ ଆମେରିକୀୟ ବେସ୍ ଯାହା ବି ମାନେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ରହିଛି, ମାନେ ଆମେରିକାର ସେନାବାହିନୀ ବା ଆମେରିକାର ଯେଉଁ ଫ୍ରଣ୍ଟ ଏଣ୍ଡରେ ଯେଉଁମାନେ ରହିଛନ୍ତି, ଯୁଦ୍ଧକୁ ଲଢ଼ୁଛନ୍ତି, ଆଗଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଇଠୁ ହଟିଯିବା ପାଇଁ କୁହାଯାଇଛି। ତା ଅର୍ଥ ଇରାନ ଗୋଟେ ବର୍ତ୍ତମାନ ସମୟରେ ଅଲଗା ଷ୍ଟ୍ରାଟେଜି ଆପଣଉଛି କି?
ଇରାନକୁ ଯଦି ଆମେ ଦେଖିବା, ଇରାନର ଶକ୍ତି ସାମର୍ଥ୍ୟ ବିଷୟରେ ଟ୍ରମ୍ପ ମଧ୍ୟ ଏଷ୍ଟିମେଟ କରିସାରିଥିଲେ। ତେଣୁ ସେ କିଛି ଦିନ ଦେଖନ୍ତୁ ଆପଣ ଗୋଟେ ଶାନ୍ତ ମୁଦ୍ରାରେ ଥିଲେ ବା ଗୋଟେ ପ୍ରକାର ଯୁଦ୍ଧରୁ ଏକ୍ଜିଟ୍ କରିବା ପାଇଁ ବାଟ ଖୋଜୁଥିଲେ। କିନ୍ତୁ ବର୍ତ୍ତମାନ ଇରାନର ଶକ୍ତି କଥାକୁ ଯଦି ଆମେ ଦେଖିବା, ତେବେ ସପ୍ଲାଇ ପାଇଁ ତିନୋଟି କଣ୍ଟ୍ରି ବର୍ତ୍ତମାନ ବାହାରି ରହିଛନ୍ତି। ନର୍ଥ କୋରିଆ କୁହନ୍ତୁ, ଚାଇନା କୁହନ୍ତୁ, ରାସିଆ କୁହନ୍ତୁ, ସେମାନେ ସମ୍ପୂର୍ଣ୍ଣ ରୂପେ ସହମତି ଅଛନ୍ତି ଇରାନ ଉପରେ। ଏବଂ ଇରାନର କହିବା କଥା ଯେ ପାଲେଷ୍ଟାଇନ ଯୋଉଠି ପାଲେଷ୍ଟାଇନିଆନ ଅଛନ୍ତି, ଅର୍ଥାତ୍ ଯୋଉ କଥା ଆମେ ମହାତ୍ମା ଗାନ୍ଧୀ ଏବଂ ଯୋଉ କଥା କହିଥିଲେ ଆପଣଙ୍କର ଯେ ଯୋଉ ଦେଶରେ ଯୋଉ ଲୋକ ରହିବେ, ତାକୁ ବର୍ତ୍ତମାନ ଆମେରିକା ଆସିଥିଲା ଯୁଦ୍ଧ କଣ ପାଇଁ? ଆମେରିକା ଆସିଥିଲା ଅଏଲ ଡିପୋକୁ ଅକ୍ତିଆର କରିବ, ଯେମିତି ଭେନେଜୁଏଲାରେ କଲା, ଏବଂ ରେଜିମ୍ ଚେଞ୍ଜ କରିବ, ତାର ସହମତିରେ ଗୋଟେ ରାଷ୍ଟ୍ରପତି ସେ ଇରାନରେ ରଖିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଫେଲ ହେଲା। ନା ରେଜିମ୍ ଚେଞ୍ଜ କରିପାରିଲା, ନା ଲିଡରସିପ ନିହତ କରିପାରିଲା, ନା ହିଁ କୌଣସି ପ୍ରକାରର ତାର ଆଶା ପୂରଣ ହେଲା। ତେଣୁ ବର୍ତ୍ତମାନ ଇରାନର କହିବା କଥା, ଆମ ସମ୍ପ୍ରଭୁତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଯୋଉ ଦେଶ ବି ଆସିବ ଆମେ ତାକୁ ଆଟାକ୍ କରିବୁ। ସେ ଜାଗାରେ ଆମେରିକା ହଉ, ସେ ଜାଗାରେ ଇସ୍ରାଏଲ ହଉ ବା କୋଉ ବି ଦେଶ ହଉ।
ତେଣୁ ଏବେ ଏ ଯୁଦ୍ଧ ଭିତରେ ଜିଦଖୋର ମନୋବୃତ୍ତି ରହୁଛି ଏବଂ ପିସ୍ କଥା ଯେତେବେଳେ ଆମେ କହୁଛୁ, ଯିଏ ପିସ୍ କୁ ଓହ୍ଲାଉଛି ସମସ୍ତେ ଭାବୁଛନ୍ତି ସେ ଦୁର୍ବଳ ହେଇଗଲା ବା ସେ ଗୋଟେ ପ୍ରକାର ପରାସ୍ତ ବା ସାରେଣ୍ଡର ହେଲା ବୋଲି। ତେଣୁ ବର୍ତ୍ତମାନ ପିସ୍ ଡ୍ରାଫ୍ଟ ବାବଦରେ କେହି ବି ଆଗଭର ଆସୁନାହାନ୍ତି, ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବ୍ୟସ୍ତ ଅଛନ୍ତି।
ତେଣୁ ଜିଦଖୋର ମନୋବୃତ୍ତି ଯେତେବେଳେ ଉଭୟ ପକ୍ଷ ଆପଣାନ୍ତି, ତାହେଲେ ସ୍ଥିତି ଅଧିକ ସଙ୍ଗୀନ ହୁଏ, ଅଧିକ ସାଂଘାତିକ ହୁଏ, ଯାହା ଆମେ ଦେଖୁଛେ ଯେଉଁ ଇରାନ ଯୁଦ୍ଧ ଭୂଇଁରେ ଦେଖିବାକୁ ମିଳୁଛି। ଜିଦଖୋର ମନୋବୃତ୍ତି ଯୋଗୁଁ ବର୍ତ୍ତମାନ ପୁଣି ଥରେ ଯୁଦ୍ଧ ମୁଦ୍ରାକୁ ଉଭୟ ପକ୍ଷ ଆସିଛନ୍ତି। ମାନେ ଏପଟେ ଆମେରିକା ଆକ୍ରମଣ କରିଛି, ପ୍ରତି ଆକ୍ରମଣ ମଧ୍ୟ ଇରାନ ପକ୍ଷରୁ ଜୋରଦାର ଢଙ୍ଗରେ କରାଯାଉଥିବା ନେଇ ସୂଚନା ଆସୁଛି। ତେଣୁ ସ୍ଥିତି ଆହୁରି ସଙ୍କଟଜନକ ଆଡ଼କୁ ଅଗ୍ରସର ହେଉଛି, କଥାଟି ସ୍ପଷ୍ଟ। ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।